ପାକିସ୍ତାନ କ୍ରିକେଟକୁ ଲାଗିଛି ଆଉ ଏକ ଜବରଦସ୍ତ ଝଟକା। ନ୍ୟୁଜିଲାଣ୍ଡ ପରେ ଝଟକା ଦେଇଛି England cricket team. England cricket board ନିଜ ଦଳର ପାକ୍ ଗସ୍ତକୁ ବାତିଲ କରିଦେଇଛି। ଆସନ୍ତା ମାସରେ ପାକିସ୍ତାନ ଆସିଥାନ୍ତା ଇଂଲଣ୍ଡ ମହିଳା ଓ ପୁରୁଷ ଟିମ୍। କିନ୍ତୁ ମାନସିକ ଚାପ ଓ ଏବେର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଂଲଣ୍ଡ କ୍ରିକେଟ ବୋର୍ଡ ନିଜ ଦେଶର ଦୁଇ ଟିମ୍ଙ୍କ ଏହି ଗସ୍ତକୁ ବାତିଲ କରିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାକିସ୍ତାନ ବିପକ୍ଷ ପ୍ରଥମ ଦିନିକିଆର କିଛି ମିନିଟ୍ ପୂର୍ବରୁ ନିଜ ଗସ୍ତ ବାତିଲ କରିଦେଇଥିଲା। ଏବେ ଇଂଲଣ୍ଡ କ୍ରିକେଟ ଟିମ୍ ଗସ୍ତ ବାତିଲ ହେବା ପରେ ପାକିସ୍ତାନ କ୍ରିକେଟକୁ ରାଜସ୍ୱ ଦୃଷ୍ଟିରୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଗସ୍ତ ବାତିଲ କରିବା ପରିପ୍ରେକ୍ଷୀରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଏ ବିବୃତ୍ତିରେ କହିଛି ଯେ ଅକ୍ଟୋବରରେ ପାକିସ୍ତାନରେ ହେବାକୁ ଥିବା ଇଂଲଣ୍ଡର ମହିଳା ଓ ପୁରୁଷ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ଖେଳାଳି ଓ ସ୍ପୋର୍ଟସ ଷ୍ଟାଫଙ୍କ ମାନସିକ ଓ ଶାରୀରିକ ସୁସ୍ଥତା ଇସିବି ପାଇଁ ସର୍ବୋଚ୍ଚ ପ୍ରାଥମିକତା। ଇଂଲଣ୍ଡ ପୁରୁଷ ଟି20 ଟିମ୍ ପାଇଁ ଅତିରିକ୍ତ ଜଟିଳତା ରହିଛି। ଏଭଳି ପରିସ୍ଥିତିରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ପାକିସ୍ତାନ ଗସ୍ତ କରିବା ଇଂଲଣ୍ଡ ଟିମ୍ ପାଇଁ ଠିକ୍ ହେବ ନାହିଁ ବୋଲି ଇସିବି ପକ୍ଷରୁ କୁହାଯାଇଛି। ଏବେ ଇଂଲଣ୍ଡ ତାର ପାକିସ୍ତାନ ଗସ୍ତ ବାତିଲ କରିବା ପରେ ପିସିବିର ଅଧ୍ୟକ୍ଷ ରମିଜ ରାଜା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରମିଜଙ୍କ କହିବା କଥା ଯେ ଇଂଲଣ୍ଡ ବୋର୍ଡ କ୍ରିକେଟ ପ୍ରତି ନିଜ ନିଷ୍ଠା ଓ ବିଶ୍ୱସନୀୟତା ଦେବାରେ ବିଫଳ ହୋଇଛି। ଇଂଲଣ୍ଡ ପୂର୍ବରୁ ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନ ଗସ୍ତ ବାତିଲ କରିଥିଲା, ଯାହାପରେ ଆଶଙ୍କା କରାଯାଉଥିଲା ଯେ ଇଂଲଣ୍ଡ ମଧ୍ୟ ଗସ୍ତ ବାତିଲ କରିଦେବ, ଆଉ ତାହା ହିଁ ହେଲା। Bureau report, rising Odisha.